କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଅଲିଉଡ଼ର ସୁପରଷ୍ଟାର ବାବୁସାନ୍ ମହାନ୍ତି କାହିଁକି ଏବେ ରିୟାଙ୍କ ସହିତ ଆଉ ଫିଲ୍ମ କରୁନାହାନ୍ତି, ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। କାହିଁକି ଏବେ ଅଲିଉଡ଼ର ସୁପରଷ୍ଟାର ବାବୁସାନ୍ ମହାନ୍ତି ଏବଂ ରିୟା ଓଡ଼ିଆ ସିନେମାରେ ନଜର ଆସୁନାହାନ୍ତି? ଏକ ଚାଟ୍ ଶୋ କାର୍ଯ୍ୟକ୍ରମରେ ବାବୁସାନଙ୍କୁ ପଚରାଯାଇଥିଲା ଯେ ଆପଣ ରିୟାଙ୍କ ସହିତ କାହିଁକି ଫିଲ୍ମ କରୁନାହାନ୍ତି ଏବଂ ରିୟାଙ୍କ ବିଷୟରେ କ'ଣ ଜାଣିଛନ୍ତି? ଏହାର ଉତ୍ତରରେ ବାବୁସାନ୍ କହିଥିଲେ ଯେ ଅଲିଉଡ଼ର ଆକ୍ସନ ହିରୋଇନ ରିୟାଙ୍କ ସହ ଫିଲ୍ମ କରି ଖୁବ୍ ଆନନ୍ଦ ପାଇଛନ୍ତି। ଏବେ ବାବୁସାନ୍ ଏବଂ ରିୟାଙ୍କ ଫ୍ୟାନ୍ମାନେ ପ୍ରଶ୍ନ କରୁଛନ୍ତି ଯେ ଏମାନେ କାହିଁକି ଏବେ ଏକାଠି ଫିଲ୍ମ କରୁନାହାନ୍ତି? ଗତ 3-4 ବର୍ଷ ହେବ ବାବୁସାନ୍ ନୂଆ ନୂଆ ନାୟିକାମାନଙ୍କ ସହ ନଜର ଆସୁଛନ୍ତି। ବାବୁସାନ୍ ଏହି କିଛି ବର୍ଷ ହେବ ଏଲିନା, ଶିବାନୀ, ଭୂମିକା, ସନ୍ମିରା, ସୁପ୍ରିୟା, ଦିବ୍ୟା ଏବଂ ଶୀତଲ ଆଦି ଅନେକ ନାୟିକାଙ୍କ ସହ ନାୟକ ଭୂମିକାରେ ନଜର ଆସି ରୋମାନ୍ସ କରୁଛନ୍ତି। ଏଲିନାଙ୍କ ସହ ଲଭ୍ ଷ୍ଟେସନ, ଶିବାନୀଙ୍କ ସହ ସିଷ୍ଟର ଶ୍ରୀଦେବୀ, ଭୂମିକାଙ୍କ ବିପକ୍ଷରେ ହିରୋ ନମ୍ବର ୱାନ୍, ସନ୍ମିରାଙ୍କ ସହ ଲୋକାଲ ଟୋକା ଲଭ୍ ଚୋଖା, ସୁପ୍ରିୟାଙ୍କ ବିପକ୍ଷରେ ଲଭ୍ ପାଇଁ କୁଛ ବି କରେଗା ଏବଂ ଓନ୍ଲି ପ୍ୟାର, ଶୀତଲଙ୍କ ବିପକ୍ଷରେ ଯିଏ ଯାହା କହୁ ମୋର ଢୋ ଏବଂ ତୁ ଯେ ସେଇ, ଦିବ୍ୟାଙ୍କ ବିପକ୍ଷରେ ସୁନ୍ଦରଗଡ଼ର ସଲମାନ ଖାନ ଆଦି ଅନେକ ସିନେମାରେ କାମ କରିଛନ୍ତି। ଇତିମଧ୍ୟରେ ପାଖାପାଖି 3-4 ବର୍ଷ ହେବ ବାବୁସାନଙ୍କ ପ୍ରିୟ ନାୟିକା ରିୟାଙ୍କ ସହିତ କୌଣସି ଚଳଚ୍ଚିତ୍ରରେ ନଜର ଆସିନାହାନ୍ତି। ତେବେ ରିୟା ବର୍ତ୍ତମାନ ଅନେକ ନୂଆ ନାୟକଙ୍କ ସହ ନଜର ଆସୁଥିବାର ଦେଖାଯାଉଛି। ସେ ଏହା ଭିତରେ ଅନେକ ନୂଆ ଚଳଚ୍ଚିତ୍ରରେ ନଜର ଆସିଛନ୍ତି, ଯଥା କଥା ଦେଲି ମଥା ଛୁଇଁ, ଦିବାନା ହେଲି ତୋ ପାଇଁ, ପ୍ରେମ ପାଇଁ ମହାଭାରତ, ଯେଉଁଠି ଥିଲେ ତୁ ମୋର, ପ୍ରେମରେ ରଖିଛି 100ରୁ 100 ଆଦି ଅନେକ ଚଳଚ୍ଚିତ୍ରରେ ନଜର ଆସିଛନ୍ତି। ରିୟା ଦେଈଙ୍କ ପ୍ରଥମ ସିନେମା ବାବୁସାନଙ୍କ ସହିତ 2010 ମସିହାରେ ପ୍ରେମ ଅଢ଼େଇ ଅକ୍ଷରରେ ଅଲିଉଡ଼ରେ ପାଦ ଦେଇଥିଲେ। ଏହା ଥିଲା ବାବୁସାନ୍ ଏବଂ ରିୟାଙ୍କ ପ୍ରଥମ ସିନେମା। ତାପରେ 2012 ମସିହାରେ ଇଡିଅଟ୍ ଫିଲ୍ମରେ ବାବୁସାନ୍ ଏବଂ ରିୟା ନଜର ଆସିଥିଲେ। ଏତଦ୍ ବ୍ୟତୀତ ବାବୁସାନ୍ ରିୟାଙ୍କ ଫିଲ୍ମ ଲଭ୍ ମାଷ୍ଟରରେ ନଜର ଆସିଥିଲେ। ବାବୁସାନ୍ ଏବଂ ରିୟାଙ୍କ ଶେଷ ସିନେମା ଥିଲା ତୁ ଯେ ସେଇ। ଏହା ପରଠାରୁ ସେମାନେ ଆଉ କୌଣସି ଓଡ଼ିଆ ଚଳଚ୍ଚିତ୍ରରେ ନଜର ଆସିନାହାନ୍ତି। ଏକ ଷ୍ଟେଜ୍ ଶୋ କାର୍ଯ୍ୟକ୍ରମରେ ବାବୁସାନ୍ କହିଥିଲେ ଯେ ମୋତେ ନୂଆ ନୂଆ ନାୟିକାମାନଙ୍କ ସହ ଅଭିନୟ କରିବାର ସୁଯୋଗ ମିଳୁଥିବାରୁ ମୁଁ ରିୟାଙ୍କ ଫିଲ୍ମ କରିପାରୁନି। ଯଦି ମୋ ମନପସନ୍ଦର ସେଭଳି ଏକ ଭଲ ଚରିତ୍ରରେ ସୁଯୋଗ ମିଳେ, ତାହେଲେ ମୁଁ ରିୟାଙ୍କ ସହିତ ଫିଲ୍ମ କରିବି। ତେବେ ଅଲିଉଡ଼ର ସୁପରଷ୍ଟାର ବାବୁସାନ୍ ମହାନ୍ତି ଏବଂ ହିରୋଇନ ରିୟା ଯୋଡ଼ିଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।